ବାସ୍ତବରେ ମୁଁ ଏ କଥା ପ୍ରସଙ୍ଗଟିକୁ ଯେଉଁମାନେ ବୈଜ୍ଞାନିକମାନେ ଏଭଳି ଭାବରେ ତାଙ୍କର ଯେଉଁ ଗବେଷଣା ଅଧ୍ୟବସାୟ ଫଳରେ ସଫଳତା ମିଳିଲା, ସେ ଭାରତବର୍ଷର ଏକ ସାରା ପୃଥିବୀକୁ ଯାଇଛି। ଏବଂ ବିଶେଷ କରି ଅବଦୁଲ କାଲାମଙ୍କ ଜନ୍ମଦିନ ଅବସରରେ ଏଭଳି ଏକ ପ୍ରସ୍ତାବ ଆଣିବା ପାଇଁ ଦେଇଥିଲୁ। ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଷ୍ଟାଣ୍ଡିଂ ଓଭେସନ୍ ସମସ୍ତେ ଅଭିନନ୍ଦନ ଜଣାଇ ବୈଜ୍ଞାନିକମାନଙ୍କୁ ତାଙ୍କ ସଫଳତା ପାଇଁ। ଓଡ଼ିଶାର ଜଣେ ବୈଜ୍ଞାନିକ ଏଥିରେ ବି ସାମିଲ ହୋଇଛନ୍ତି ଏ କାର୍ଯ୍ୟକ୍ରମରେ। ସେ ଦୃଷ୍ଟିରୁ ଏ କାର୍ଯ୍ୟକ୍ରମ ଆଜି ଓଡ଼ିଶା ବିଧାନସଭାରେ ହେଲା, ଯାହା ମୁଁ ଭାବୁଛି ଅନ୍ୟ ବିଧାନସଭା ଅନ୍ୟ ରାଜ୍ୟମାନଙ୍କ ପାଇଁ ଆଦର୍ଶ ସୃଷ୍ଟି ହେବ। ବିଧାନସଭାର ଏ ଯେଉଁ ବିଧିକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ, କିଭଳି ଭାବରେ ବିଜନେସ୍ କଣ୍ଡକ୍ଟ ପରିଚାଳନା ହେବ, ସେ ସମ୍ପର୍କରେ ରୁଲ୍ସର ଏକ ବ୍ୟବସ୍ଥା ଅଛି, ପ୍ରୋସିଡ଼ିଓର ଅଛି ଏବଂ କଣ୍ଡକ୍ଟ ବିଜନେସ୍ରେ ତାକୁ ଗ୍ରହଣ କରାଯାଇଛି। ଅନେକ କଥା ଯାହାର ପ୍ରାକ୍ଟିସ୍ ଏବଂ ପ୍ରୋସିଡ଼ିଓରକୁ ଦୃଷ୍ଟିରେ ରଖି ତାକୁ କରାଯାଏ। ଯେଉଁଠି ବ୍ୟତିକ୍ରମ ହେବ ସେଠି ଚେୟାର ସେଠି ହସ୍ତଗତ ହେବ। କିନ୍ତୁ ବିଧାନସଭାକୁ ଶୃଙ୍ଖଳିତ କରିବା ପାଇଁ ସମୟ ନିର୍ଦ୍ଧାରଣ ଯାହା ଅଛି, ଆହୁରି ଅଧିକ ଫଳପ୍ରଦ ଆଲୋଚନା ପାଇଁ ରୁଲ୍ସ ପ୍ରୋସିଡ଼ିଓରକୁ କଡ଼ାକଡ଼ି ଭାବରେ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କଲେ ଭାବୁଛି ଆହୁରି ଅଧିକ ଫଳପ୍ରଦ ଆଲୋଚନା ହେବ।
ମୁଲତବୀ ପ୍ରସ୍ତାବ ପ୍ରସଙ୍ଗରେ କହିଲେ, ବିରୋଧୀ କହିଲେ, ବିଜେପି କହିଲା ତାଙ୍କୁ ସୁଯୋଗ ଦିଆହେଲା ନାହିଁ।
ସେଥିରେ ବ୍ରିଫ୍ ଷ୍ଟେଟମେଣ୍ଟ କଥା ଅଛି, ଯେଉଁ 61ର ପ୍ରୋଭିଜନ ହେଉଛି ଯେ ସଂକ୍ଷିପ୍ତ ଭାବରେ ଯେଉଁ ବିଷୟଟି କହିବେ, ଯେହେତୁ ପ୍ରାଥମିକ ଆଲୋଚନା ହେଉଛି, ସଂକ୍ଷିପ୍ତ ଭାବରେ କହିବେ। ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ କଲିଂ ଆଟେନସନ୍ ଦେଇଥିବେ ସେ ଗୋଟେ ପ୍ରଶ୍ନ ଛଳରେ ସ୍ପଷ୍ଟୀକରଣ ଏ ବ୍ୟବସ୍ଥା ଅଛି। ଆଜି ପ୍ରାୟ ଅନ୍ୟ ବହୁ ସଭ୍ୟ ସେ କଥାକୁ ମଧ୍ୟ ଗ୍ରହଣ କରି ତାକୁ ଆଜିର ଯେଉଁ ମୁଲତବୀ ପ୍ରସ୍ତାବ ଆଲୋଚନାରେ ସଂକ୍ଷିପ୍ତ କରିଛନ୍ତି।